ଆମେ ଏଠି ରୋଷେଇ କରିକି ଏଠି ଗଲାବେଳେ ସମୁଦ୍ର କୂଳ ଉପଭୋଗ କରିବା ପାଇଁ, ଗରମ ତ ଏଠି ଲାଗୁଛି, ଯେମିତି ସମୁଦ୍ର କୂଳ ଗଲୁ ପବନ ଖାଇବା ପାଇଁ କି ସମୁଦ୍ର ଉପଭୋଗ ଦେଖିବା, ଆମେ ଗଲା ଗୋଟେ ପୁରା ହାତୀ ଶୁଣ୍ଡ ପଡ଼ିକି ବିରାଟ ଆକୃତିର ଗୋଟେ ପୁରା କଳା ରୂପ, କରାଳ ରୂପ କରି ପବନ ସହ ଗୋଟେ ଉପରକୁ ଉଠୁଥାଏ। ଆମେ ବହୁତ ସମୟ, ପ୍ରାୟ 5-10 ମିନିଟ୍ କାଳ ଦେଖିଛୁ। ତାପରେ ସେ ତ କୁଆଡ଼େ ଫେର ଲିଭିଗଲା। ଆଉ ଆସ୍ତେ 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 ପୁରା ଇଏ ପୁରା ମାନେ ଏତେ ଜୋରେ ଯାଉଥାଏ ଶୁଣ୍ଢ ପରି ପାଣି, ଆପଣ ବି ଇମାଜିନ୍ କରିପାରିବେନି। ସେ ଫଟୋରେ ଦେଖିଲେ ଆପଣ ଜାଣିପାରିବେ। ହଠାତ୍ ଏଠି ତ ଜୋର ଖରା ହେଉଥାଏ, ହଠାତ୍ ପୁରା କଳା ଛନଛନ ହେଇକି ପୁରା ମେଘ ଆକୃତିରେ ଆସି ଆମକୁ ଯେତିକି ଭୟ ଲାଗୁଥାଏ ସେତିକି ବି ମାନେ ଖୁସି ଲାଗୁଥାଏ। ପୁରା କଳା ଅନ୍ଧିଆ, ପୁରା ପବନ ଆସି ଉପରକୁ ପୁରା ଉଠଉଥାଏ। ଆଉ
କେତେ ଭୟ ଲାଗିଲା?
ବହୁତ ଭୟ ଲାଗୁଥାଏ, ଭୟ ଲାଗୁଥାଏ ଅଧିକା, ଆଉ ଖୁସି ବି ଲାଗୁଥାଏ। ଆମେ ତ ପ୍ରଥମେ ଦେଖିଲୁ ନା।
କେତେ ମିନିଟ୍ ସମୁଦ୍ର ଉପରେ ରହିଲା?
ପ୍ରାୟ 10-15 ମିନିଟ୍ କାଳ।
ରହିଲା।
ହଁ, ପୁରା ଆପଣ ଦେଖନ୍ତୁ, ଆମେ ସେ ଭିଜୁଆଲଟା ଆପଣଙ୍କୁ ଦେଉଛୁ, ଆପଣ ଦେଖନ୍ତୁ।